ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ନିର୍ମାଣ ପାଇଁ ଏଠାରେ ଥିବା ବିଭିନ୍ନ ବ୍ୟବସାୟୀ ଓ ବରମୁଣ୍ଡା କୋଲେଇ ଛକରେ ଥିବା ବ୍ୟବସାୟୀଙ୍କ ଦୋକାନକୁ ଉଚ୍ଛେଦ କରାଗଲା। ସେମାନଙ୍କୁ ଥଇଥାନ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏବେ ଟର୍ମିନାଲ ଉଦ୍ଘାଟନକୁ 6 ମାସ ପୂରିଲାଣି, କିନ୍ତୁ ସେ 123 ଦୋକାନୀଙ୍କୁ ଟର୍ମିନାଲ ଭିତରେ ଦୋକାନ ମିଳିନାହିଁ। ଏଭଳି ସ୍ଥିତିରେ ଆଉ ଏକ ଘଟଣା ମାମଲାକୁ ବିବାଦୀୟ କରିଛି। ଗୋଲେଇ ଛକରେ ଥିବା ବ୍ୟବସାୟୀଙ୍କୁ ଥଇଥାନ କରିବାକୁ କୋର୍ଟଙ୍କ ଆଦେଶ ପରେ ବି ବିଡିଏ, ବିଏମ୍ସି ଦାୟିତ୍ୱ ଠେଲାଠେଲି ହେଉଛନ୍ତି। ଫଳରେ ବ୍ୟବସାୟୀଙ୍କ ସମସ୍ୟା ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଏସ୍ବିଟି ଭିତରେ ନିଜର ଦୋକାନ ଖୋଲି ପାରୁନାହାନ୍ତି ବ୍ୟବସାୟୀ। ବିଏସ୍ବିଟିର ତଳ ମହଲାରେ 122ଟି ଓ ପ୍ରଥମ ମହଲାରେ ଆଠଟି ଦୋକାନ ଘର ରହିଛି। ହିତାଧିକାରୀଙ୍କ ତାଲିକା ବି ଚୂଡ଼ାନ୍ତ ହୋଇଛି, କିନ୍ତୁ ଦୋକାନ ଘର ପାଇଁ କୌଣସି ହିତାଧିକାରୀଙ୍କ ସହ ବିଡିଏ ଚୁକ୍ତିନାମା କରୁନାହିଁ। ବଦଳରେ ଏହାକୁ ପରିଚାଳନା କରୁଥିବା ଠିକା ସଂସ୍ଥା ସହ ଚୁକ୍ତିନାମା କରିବାକୁ କହୁଛି। ଏହାକୁ ଦୋକାନୀମାନେ ବିରୋଧ କରୁଛନ୍ତି। ତେଣୁ ବାଧ୍ୟ ହୋଇ ପୁରୁଣା ବସ୍ଷ୍ଟାଣ୍ଡ ବା ବସ୍ ପାର୍କିଂ ସ୍ଥାନରେ ଦୋକାନ ଖୋଲି ବ୍ୟବସାୟୀ ଏବେ ବି ବେପାର କରୁଛନ୍ତି। ଦୋକାନ ଘର ନେବା ପାଇଁ ଅନିଶ୍ଚିତତା ଦେଖାଗଲାଣି।
ସମୟରେ ବରମୁଣ୍ଡା ଭଳି ଗୋଟେ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ହେଲା। ସେଠି କେତୋଟି ସେଇ ପାଖାପାଖି ରହିକି ଦୋକାନ ମାନେ ଦୋକାନୀ ଦୋକାନ କରୁଥିଲେ, ସେମାନଙ୍କୁ ଅବସ୍ଥାପିତ କରିବା ପାଇଁ ମଧ୍ୟ କିଛି ଦୋକାନ ଘର ନିର୍ମାଣ ହେଇଥିଲା 123ଟି। ସେଇ ଉଦ୍ଘାଟନ ହେବା ପରବର୍ତ୍ତୀ ପର୍ଯ୍ୟାୟରେ ତ ନିର୍ବାଚନ ଘୋଘା ଚାଲିଲା। ନିର୍ବାଚନରେ ସେମାନେ କ'ଣ ଭାବିଥିଲେ ପରାଜୟର ବରଣ ହାରିବେ? ହଁ, ତେଣୁ ସେମାନେ ନିର୍ବାଚନ ପରେ ପରିସ୍ଥିତି ଅଲଗା ହେଇଯାଇଛି। ଏବେ ବିଏମ୍ସି, ବିଡିଏ ସେଇଟା ଉତ୍ତରଦାୟିତ୍ୱ ନେଇକରି ଯେଉଁମାନେ କ୍ଷତିଗ୍ରସ୍ତ ପ୍ରଜା, ଯେଉଁମାନେ କ୍ଷତିଗ୍ରସ୍ତ ଦୋକାନୀ, ଯେଉଁ ପ୍ରଭାବିତ ଦୋକାନୀ, ସେମାନଙ୍କୁ ତୁରନ୍ତ, ଇଏ ତାକୁ ଦୋଷ ଠେଲିଲେ ହେବନି, ବିଏମ୍ସି ବିଡିଏକୁ, ବିଡିଏ ବିଏମ୍ସିକୁ ଦୋଷ ଠେଲିଲେ ହେବନି। ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ଏଇ ଯେଉଁ ଦୋକାନୀମାନଙ୍କର ଯେଉଁ ସମସ୍ୟା, ଯେଉଁମାନେ ଦାନା ପାଣି ହରେଇଛନ୍ତି, ସେମାନଙ୍କର ବସଷ୍ଟାଣ୍ଡରେ ରହିକିରି ବେପାର କରୁଥିଲେ, ବଣିଜ୍ୟ କରୁଥିଲେ, ଦୁଇ ପଇସା ରୋଜଗାର କରିକି ପରିବାର ଚଳାଉଥିଲେ, ଏବେ କେତେ ମାସ ହେଲାଣି ସେମାନଙ୍କ ଦାନା ପାଣି ବନ୍ଦ ଅଛି। ତେଣୁ ସେମାନଙ୍କୁ ତୁରନ୍ତ ଦାନା ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ। ନଗର ଉନ୍ନୟନ ବିଭାଗର ମନ୍ତ୍ରୀଙ୍କୁ ଅନୁରୋଧ, ସେ ବିଡିଏ ବିଏମ୍ସିକୁ ଏକାଠି ବୈଠକ କରି ଡାକି ପ୍ରଭାବିତ କ୍ଷତିଗ୍ରସ୍ତ ଦୋକାନୀମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ, ଅଗ୍ରାଧିକାର ଭିତ୍ତିରେ ଦୋକାନ ଗୁଡ଼ିକୁ ଆବଣ୍ଟନ କରନ୍ତୁ।
କିନ୍ତୁ ଏଇ ଯେଉଁ ବଣ୍ଟନ କ୍ଷେତ୍ରରେ ଯଦି ଦୋକାନ ବଣ୍ଟନ ଦେଖିବା, ତାହେଲେ ତା ଭିତରେ ସ୍ଥାନୀୟ କର୍ପୋରେଟର ଯେଉଁମାନେ ଥାଆନ୍ତି, ସେମାନଙ୍କର ଗୋଟେ ମୁଖ୍ୟ ଭୂମିକା ରହିଥାଏ ଆଉ ସେମାନେ ପ୍ରାୟ ଦୋକାନ ସବୁ ନିଜ ଅକ୍ତିଆରକୁ ନେଇକି ବିକ୍ରି ବଟା କରନ୍ତି। ତେଣୁକରି ଏଠି କ୍ଷତିଗ୍ରସ୍ତ ପାଇବେ ନା ନାଇଁ ସେଇଭଳି ଭାବରେ?
ନାଇଁ, ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଯେଉଁମାନେ ପ୍ରଭାବିତ ହେଇଛନ୍ତି, ଯେଉଁମାନେ ସେଇଠି ଦୋକାନ କରିଥିଲେ, ସେମାନଙ୍କ ତ ପଞ୍ଜୀକୃତ ହେଇଛନ୍ତି।
କୌଣସି ବ୍ୟବସାୟୀ ଦେଖି ବିକ୍ରି ହେବ?
ସେମାନେ ଏଇମାନେ କ୍ଷତିଗ୍ରସ୍ତ ବୋଲିକି ମଧ୍ୟ ବିଏମ୍ସି, ବିଡିଏ ସେମାନଙ୍କର ତାଲିକା କରିଛନ୍ତି। ତେଣୁ ସେଇ ତାଲିକା ଅନୁସାରେ ପ୍ରପର ଯାଞ୍ଚ କରି ସେଇମାନଙ୍କୁ ହିଁ ପ୍ରାଥମିକ। ଏଥିରେ କର୍ପୋରେଟର, କମିଶନର, ମେୟର ଏମାନଙ୍କର କୌଣସି ଭୂମିକା ରହିବା ଉଚିତ ନୁହେଁ। କାରଣ ଯିଏ କ୍ଷତିଗ୍ରସ୍ତ, ଦାନା ପାଣି ଯୋଗାଇବା ପାଇଁ ସେମାନଙ୍କୁ ଯୁଦ୍ଧକାଳୀନ ଭିତରେ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ଆଉ ସେମାନଙ୍କୁ ହନ୍ତସନ୍ତ କରନ୍ତୁନି ଦୟାକରି। ସେମାନେ ବିଚାର, ସେମାନେ ପରିବାର ଚଳାଇବା କଷ୍ଟକର ହେଇଯାଉଛି। ତେଣୁ ସେମାନଙ୍କ ପାଇଁ ରାଜ୍ୟ ତୁରନ୍ତ ଗୋଟେ ଅଗ୍ରାଧିକାର ଭିତ୍ତିରେ ଏଇଟାକୁ ମାନବିକତା ଦୃଷ୍ଟିକୋଣରୁ ସେଇ ଯେଉଁ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଟିକେ ସୁରକ୍ଷା ପ୍ରଦାନ କରନ୍ତୁ, ତାଙ୍କୁ ଦୋକାନ ଘର ଆବଣ୍ଟନ କରନ୍ତୁ। ଏଥିରେ ଅଯଥା ରାଜନୀତି ରହିବାର ଆବଶ୍ୟକତା ନାହିଁ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।